ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଯେକୌଣସି ମୁହୂର୍ତ୍ତରେ ଏଠାରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ପାଇଁ ବଡ଼ ଘୋଷଣା କରିଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ନବୀନ 488 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ନବୀନଙ୍କର ଏହି ଘୋଷଣାକୁ ନେଇ ବର୍ଷିଛି ବିଜେପି। କୌଣସି ବିଧାୟକ ମରିଗଲା ପରେ କାହିଁକି ମୁଖ୍ୟମନ୍ତ୍ରୀ ସେହି ନିର୍ବାଚନ ମଣ୍ଡଳୀ ପାଇଁ ବଡ଼ ଘୋଷଣା କରନ୍ତି ବୋଲି ପ୍ରଶ୍ନ କରିଛନ୍ତି ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଓ ବରଗଡ଼ ସାଂସଦ ସୁରେଶ ପୂଜାରୀ। ତେବେ ବିଜେପି କାଉଣ୍ଟରର ଜବାବ ରଖିଛି ବିଜେଡି। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ମୋଦି ବଡ଼ ଘୋଷଣା କରି ବାହାବା ନେଉଛନ୍ତି। ତା ଛଡ଼ା ଓଡ଼ିଶାରେ ବିଜେପି ପ୍ରତି ଲୋକଙ୍କର ଆସ୍ଥା ନାହିଁ। ମୁଖ୍ୟମନ୍ତ୍ରୀ ସର୍ବଦା ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି ଆଉ ବିରୋଧୀ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୋଲି ଅରୁଣ ସାହୁ କହିଛନ୍ତି।
ବୋଧହୁଏ ବିଜୁ ଜନତା ଦଳର ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ମୃତ୍ୟୁକୁ ଅପେକ୍ଷା କରି ବସିଥାନ୍ତି, କେବେ ସେ ବିଧାୟକଙ୍କର ମୃତ୍ୟୁ ହେବ ଏବଂ ତାପରେ ସେଇଠି ବିକାଶର ଧାରା କିଭଳି ଆରମ୍ଭ କରିବେ ବୋଧେ ଅପେକ୍ଷାରେ ଥାନ୍ତି। ଠିକ୍ ସେ କଥା ଏବେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଘଟିଛି। ଅତୀତରେ ବିଜେପୁର ଉପନିର୍ବାଚନ ହେଲା ସୁବଲ ସାହୁଙ୍କର ଦେହାନ୍ତରେ, ଶହ ଶହ ହଜାର ହଜାର କୋଟି ଟଙ୍କାର ପ୍ୟାକେଜ ଦେଲେ, ହସ୍ପିଟାଲରେ ଡାକ୍ତର ପହଞ୍ଚିଗଲା, ସ୍କୁଲରେ ଶିକ୍ଷକ ପହଞ୍ଚିଗଲେ, ବିକାଶର ସୁନେଲି ସ୍ୱପ୍ନ ଦେଖାଇଲେ ଏବଂ ନିର୍ବାଚନ ଜିତିକି ଗଲେ। ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକେ ପ୍ରଶ୍ନ ପଚାରୁଛନ୍ତି ନବୀନ ବାବୁଙ୍କୁ, ସେ ଡକ୍ଟର ଯେଉଁମାନେ ନିର୍ବାଚନ ପୂର୍ବରୁ ଆସିଥିଲେ ଗଲେ କୁଆଡ଼େ? ସେ ଶିକ୍ଷକ ଗଲେ କୁଆଡ଼େ? ସେ ଯେଉଁ ଯେଉଁ ପଇସା ବିକାଶ ପାଇଁ ଖର୍ଚ୍ଚ କରିବାର ଥିଲା, ସେ ପଇସା ଗଲା କୁଆଡ଼େ? କେତେ ବିକାଶ ହେଲା ବିଜେପୁର ନିର୍ବାଚନ ମଣ୍ଡଳୀର? କେବଳ ସୁନେଲି ସ୍ୱପ୍ନ ଦେଖେଇକି ଲୋକଙ୍କୁ ଭକୁଆ ବଣେଇକି ଭୋଟ ନେଇକି ଚାଲିଗଲେ। ଏବଂ ନିଜେ ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜେପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର। ଏବଂ ଯେତେବେଳେ ବିଜେପୁର ନିର୍ବାଚନ ମଣ୍ଡଳୀରେ ମରୁଡ଼ି ପଡ଼ିଲା, ନବୀନ ବାବୁଙ୍କର ଦେଖା ନାହିଁ। ଯେତେବେଳେ ଧାନ ମଣ୍ଡିରେ ବିକିଲେ, ଟୋକନ ଲ୍ୟାପ୍ସ ହେଲା, ନବୀନ ବାବୁ ଦାୟିତ୍ୱ ନେଲେ, କୁଆଡ଼େ ଚାଲିଗଲେ, ତାଙ୍କର ଦେଖା ନାହିଁ। ଏବେ ହସ୍ପିଟାଲରେ ଡାକ୍ତର ନାହିଁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ନବୀନ ବାବୁଙ୍କର ଦେଖା ନାହିଁ। ଏବେ ପୁଣି ପଦ୍ମପୁରବାସୀଙ୍କୁ ଭକୁଆ ବନେଇବା ଏମାନେ ଆରମ୍ଭ କରିଛନ୍ତି।
ଆଜି ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଜିଲ୍ଲା ପ୍ରଶାସନ ତରଫରୁ ଯେ ମୁଖ୍ୟମନ୍ତ୍ରୀ ଆଜି 488 କୋଟି ଟଙ୍କାର ପ୍ରକଳ୍ପ ପଦମପୁର ପାଇଁ ଭୂମି ପୂଜା କରିବେ ତଥା ଉଦ୍ଘାଟନ କରିବେ। କେଉଁ କେଉଁ ପ୍ରକଳ୍ପ ହେବ, ସେଇଟା ମଧ୍ୟ ଆଡ଼ଭର୍ଟାଇଜମେଣ୍ଟରେ ଉଲ୍ଲେଖ କରାଯାଇ ନାହିଁ। ନିର୍ବାଚନ ସରିବାର 3.5 ବର୍ଷ ହୋଇଗଲା ଏବଂ ସେପରି ଭାବରେ ପଦମପୁରରେ ବିଗତ 22 ବର୍ଷ ଭିତରେ 5 ବର୍ଷ 7 ବର୍ଷକୁ ଛାଡ଼ିଦେଲେ ଲମ୍ବା ସମୟ ଜନତା ଦଳ ଏବଂ ବିଜୁ ଜନତା ଦଳ ପ୍ରତିନିଧିତ୍ୱ କରିଥିଲା। ସେ ସମୟରେ କାହିଁକି ଏତେ ବିକାଶ କଲ ନାହିଁ? ଏବେ ଯେଉଁ ବିକାଶର କଥା ଉଲ୍ଲେଖ କରୁଛନ୍ତି, ସେଥିରେ ମୁଁ ଦେଖୁଥିଲି ଯେ ଗୁଡ଼ିଏ କେନ୍ଦ୍ରୀୟ ସରକାରଙ୍କର ଅନୁଦାନ ଯେଉଁ ବ୍ରିଜ୍ ମାନେ ଅଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ବ୍ରିଜ୍, ଏଥିରେ କେନ୍ଦ୍ରୀୟ ଅନୁଦାନ ଅଧିକ। ସିଏଫ୍ସି ଏସ୍ଏଫ୍ସିର ପଇସା ମଧ୍ୟ ଯେଉଁଟା ପଞ୍ଚାୟତକୁ ଦିଆଯାଇଥାଏ କେନ୍ଦ୍ର ତରଫରୁ ଏବଂ ରାଜ୍ୟ ତରଫରୁ, ସେ ପଇସାରେ ବି ଯେଉଁ କାର୍ଯ୍ୟକ୍ରମ ମାନେ ହେବା ପାଇଁ ନିଷ୍ପତ୍ତି ହେଇଥିଲା, ତାର ଉଦ୍ଘାଟନ ଏବଂ ଭୂମି ପୂଜା ମୁଖ୍ୟମନ୍ତ୍ରୀ ଆଜି କରିବେ। ପୌରାଞ୍ଚଳରେ ମଧ୍ୟ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଏବଂ କଲ୍ୟାଣ ମଣ୍ଡପ କଥା ଉଲ୍ଲେଖ କରାହେଉଛି, ସେଟା 2 ବର୍ଷ ଆଗରୁ ସାଙ୍କସନ୍ ହେଇସାରିଥିଲା, କେବଳ ସ୍ଥାନର ଜଟିଳତା କାରଣରୁ କାମ ହେଇପାରିଲା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ମୋତେ ଲାଗୁଛି ଯେ ଉପନିର୍ବାଚନ ଜିତିବା ପାଇଁ ଗଣତନ୍ତ୍ରକୁ ମଧ୍ୟ ବଳି ପକାଇବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଦଳର ବିଜୟ ଅପେକ୍ଷା ଗଣତନ୍ତ୍ରର ବିଜୟ ଗଣତନ୍ତ୍ରରେ ବହୁତ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀ କିନ୍ତୁ ଗଣତନ୍ତ୍ରର ସୁରକ୍ଷା ପାଇଁ ଭ୍ରୂକ୍ଷେପ ନାହିଁ। ବିଗତ ବିଜେପୁର ଉପନିର୍ବାଚନ ସମୟରେ ମଧ୍ୟ ଆମେ ସମସ୍ତେ ଦେଖିଛୁ, ଗୁଡ଼ିଏ ଏଭଳିଆ ପ୍ରକଳ୍ପର ଭୂମିପୂଜନ ଏବଂ ଶିଳାନ୍ୟାସ କରିଥିଲେ। କୌଣସି ଶିଳାନ୍ୟାସ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଲା ନାହିଁ। ଏବଂ ଆଜି ଆଉ ଗୋଟେ ବାଇ ଇଲେକ୍ସନ୍ ଆସିଲା ପରେ ବିଜେପୁର ଭଳିଆ ପୁଣି ପଦମପୁରରେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଉଦ୍ୟମ। ଜିଲ୍ଲା ପ୍ରଶାସନ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛନ୍ତି, ଆଉ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ବାହାର କରନ୍ତୁ ଯେ ମୁଖ୍ୟମନ୍ତ୍ରୀ ବିଜେପୁର ଉପନିର୍ବାଚନ ସମୟରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଯେଉଁ ଶିଳାନ୍ୟାସ କରିଥିଲେ, ଆଜି ସେସବୁ ଶିଳାନ୍ୟାସର ଷ୍ଟ୍ୟାଟସ୍ କ'ଣ, ପୋଜିସନ୍ କ'ଣ, ଥରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଲୋକଙ୍କର ଅବଗତି ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରନ୍ତୁ।
ଗୁଜୁରାଟରେ ଯେଉଁ ଇଲେକ୍ସନ ହେବାକୁ ଯାଉଛି, କାହିଁ ଘୋଷଣା କରୁନାହାନ୍ତି? ପ୍ରତି 2 ଦିନେ 3 ଦିନେ ଥରେ ଲେଖେ ଯାଇକି ଏଇ ପ୍ରକଳ୍ପ ସେଇ ପ୍ରକଳ୍ପ, 1000 କୋଟି, 5000 କୋଟି, 10,000 କୋଟି କାହିଁ କରୁଛନ୍ତି ସେମାନେ? ବିକାଶ ପାଇଁ କରାଯାଉଛି, ସେମାନେ କିନ୍ତୁ ଭୁଆଁ ବୁଲେଇ କରୁଛନ୍ତି। କଥା ହେଉଛି, ଯିଏ ଯେମିତି ଚଷମା ପିନ୍ଧିଛି ସେଇ ଚଷମାରେ ଦୁନିଆକୁ ଦେଖୁଛି। ଓଡ଼ିଶାରେ ଜନସାଧାରଣ କଣ୍ଟିନ୍ୟୁଅସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇ ଚାଲିଛନ୍ତି। ପ୍ରଗତିଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କଣ୍ଟିନ୍ୟୁଅସଲି ଚାଲିଛି ପ୍ରଗତି। ତେଣୁ ତାଙ୍କୁ ଯଦି ଭାବୁଛନ୍ତି ଏହି ସମୟରେ କେବଳ ହେଉଛି, ସେଇଟା ତାଙ୍କ ଭୁଲ ଧାରଣା। ସେମାନେ ସେଇଥିପାଇଁ ବାରମ୍ବାର ହାରୁଛନ୍ତି। ଲୋକମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଉଛନ୍ତି।